ପ୍ରେମ, ପ୍ରତାରଣା ଓ ପ୍ରତିଶୋଧ, ଶେଷରେ ଜଘନ୍ୟ ହତ୍ୟା। ବାଲେଶ୍ୱରରେ ମିଳିଲା ମୃତଦେହ ଆଉ ଭଦ୍ରକରୁ ମିଳିଲା କଟାମୁଣ୍ଡ। ଏ ଘଟଣାରେ ଗିରଫ ହୋଇଛନ୍ତି ସ୍ୱାମୀ ସ୍ତ୍ରୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଛତାବରଠାରୁ ଶରୀରବିହୀନ କଟା ମୁଣ୍ଡ ଉଦ୍ଧାର ପରେ ଜଘନ୍ୟ ହତ୍ୟାର ପର୍ଦ୍ଦାଫାଶ ହୋଇଛି। ଗତ 12 ତାରିଖରେ ବାଲେଶ୍ୱର ସଦର ଥାନା ଅଞ୍ଚଳରୁ ଏକ ମୁଣ୍ଡବିହୀନ ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ଅପମୃତ୍ୟୁ ମାମଲା ରୁଜୁ କରି ବାଲେଶ୍ୱର ପୋଲିସ ତଦନ୍ତ କରି ହତ୍ୟାକାରୀଙ୍କ ପାଖରେ ପହଞ୍ଚିଥିଲା। ତେବେ ଜଣାପଡ଼ିଥିଲା, ପ୍ରେମଜନିତ କାରଣକୁ ନେଇ ହତ୍ୟାକାଣ୍ଡ ଘଟିଛି। ନୟାଗଡ଼ ଜିଲ୍ଲା ଇଟାଭାଟି ଥାନା ଅଞ୍ଚଳର ଫକୀର ନାୟକ ଏବଂ ସୁମିତ୍ରା ନାୟକ ଉଭୟଙ୍କର ତିନିଟି ସନ୍ତାନ ରହିଛନ୍ତି। ଦୁର୍ଘଟଣାରେ ଫକୀରଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ଏହି ସମୟରେ ଫକୀରଙ୍କ ମାମୁଁ ପୁଅ ଶ୍ରୀଧର ଦଳବେହେରା ଫକୀରଙ୍କୁ ମେଡିକାଲ ନେବା ଆଣିବା କରନ୍ତି। ଆଉ ଏହି ସମୟରେ ଦୁହିଁଙ୍କ ଭିତରେ ଗଢ଼ି ଉଠିଥିଲା ଭଲ ପାଇବା। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଆଉ ଶ୍ରୀଧରଙ୍କର ସହ ଘର ଛାଡ଼ି ଚାଲି ଆସିଥିଲେ ସୁମିତ୍ରା। ସୁମିତ୍ରାଙ୍କ ପାଖରେ ରହୁଥିଲା ସାନ ପୁଅ ଫକୀର। ଅନ୍ୟ ଦୁଇ ସନ୍ତାନଙ୍କ ସହ ରହୁଥିଲେ ନୟାଗଡ଼ରେ। ଶ୍ରୀଧର ରାଜମିସ୍ତ୍ରୀ ଭାବରେ ପାଣି ଟାଙ୍କି କାମ କରୁଥିଲେ। ଏହାରି ମଧ୍ୟରେ ସ୍ୱାମୀ ଫକୀର ବେଳେବେଳେ ସୁମିତ୍ରାଙ୍କ ପାଖକୁ ଆସୁଥିଲେ। ଆଉ ଏହାକୁ ନେଇ ଗତ 5 ତାରିଖ ଦିନ ସୁମିତ୍ରା ଶ୍ରୀଧରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ତା ପରଦିନ ରାତିରେ ଶ୍ରୀଧର ଶୋଇଥିବା ସମୟରେ ଟାଙ୍ଗିଆରେ ହାଣି ମୁଣ୍ଡଗଣ୍ଡି ଅଲଗା କରିଦେଲା ସୁମିତ୍ରା। ଘଟଣା ସମ୍ପର୍କରେ ସ୍ୱାମୀଙ୍କୁ ଜଣାଇବା ପରେ ନୟାଗଡ଼ରୁ ବାଲେଶ୍ୱର ଆସିଥିଲେ ଫକୀର। ସ୍ୱାମୀ ସ୍ତ୍ରୀ ଶ୍ରୀଧରର ଶରୀରକୁ ଖାନନଗର ଅଞ୍ଚଳରେ ଏକ ଜଙ୍ଗଲିଆ ସ୍ଥାନରେ ଫୋପାଡ଼ି ଦେଇଥିଲେ। କଟା ମୁଣ୍ଡକୁ ମୁଣିରେ ଧରି ମୋଟର ସାଇକେଲ ଯୋଗେ ନୟାଗଡ଼ ଯାଇଥିଲେ ଏବଂ ବାଟରେ ଭଣ୍ଡାରୀ ପୋଖରୀ ଥାନା ଛତାବର ନିକଟ ନିର୍ମାଣାଧୀନ ଡ୍ରେନ୍ରେ କଟାମୁଣ୍ଡକୁ ଫିଙ୍ଗି ଦେଇଥିଲେ। ମୁଣ୍ଡବିହୀନ ଗଳିତ ମୃତଦେହ ଗତ 12 ତାରିଖରେ ଠାବ ହୋଇଥିଲା। ଆଉ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବା ପରେ ଫକୀର ଓ ସୁମିତ୍ରା ଉପରେ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ପରେ ପୋଲିସ ମୋଟର ସାଇକେଲକୁ ପାଣିକୋଇଲିଠାରୁ ଜବତ କରିଥିଲା। କଟକରୁ ସୁମିତ୍ରା ଏବଂ ନୟାଗଡ଼ରୁ ଗିରଫ ହୋଇଥିଲେ ଫକୀର। ପଚରାଉଚରା ବେଳେ ଶରୀରବିହୀନ ମୁଣ୍ଡଟି ଛତାବର ନିକଟରେ ପଡ଼ିଥିବା ପୋଲିସ ଜାଣିବାକୁ ପାଇଥିଲା। ଅଭିଯୁକ୍ତକୁ ସାଥିରେ ଧରି ପୋଲିସ ଛତାବରଠାରେ ପହଞ୍ଚି କଟାମୁଣ୍ଡଟିକୁ ଉଦ୍ଧାର କରିଥିଲା।
କିଛି ଦିନ ତଳେ ଗୋଟେ ଡେଡ୍ ବଡି ମିଳିଥିଲା, ଯାହାକି ମୁଣ୍ଡ ନଥିଲା ଆମର ଖାନନଗର ଏରିଆରେ। ତ ତାପରେ ଆମର ପୋଲିସ ଟିମ୍ ତାକୁ ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କଲା। ଲୋକାଲ ଏନକ୍ୱାରିରୁ ଜଣାପଡ଼ିଲା ଯେ ସେ ଗୋଟେ ନୟାଗଡ଼ର ଗୋଟେ ଲୋକ। ଆଉ ପରେ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଏବଂ କିଛି ଦିନ ପରେ ବି ଯାହା ବି ସସ୍ପେକ୍ଟ କରାହେଉଥିଲା, ତାର ଯେଉଁ ସେ ଯେଉଁ ସ୍ତ୍ରୀ ଲୋକ ସାଙ୍ଗରେ ରହୁଥିଲା, ତ ତା ଉପରେ ମେନଲି ସସ୍ପିସନ୍ ଥିଲା। ବଟ୍ 15 ତାରିଖରେ ସେ ସ୍ତ୍ରୀ ଲୋକ ଯାଇକି ନିଜେ କନଫେସ୍ କଲା ଯେ ସେ ମାରିଦେଇଛି ବୋଲି। ତାପରେ ପୋଲିସ ସିଓର ହେଲା ପରେ ତାପରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲା, କେମିତି ଏଇଟା ମର୍ଡ଼ର ହେଲା, କେମିତି ହେଲା। ତ ଜଣେ ତାଙ୍କର ଯେଉଁ ଡିସ୍ପ୍ୟୁଟ୍ ଥିଲା ତାଙ୍କ ନିଜ ଭିତରେ, ସେ ଯେଉଁ ସ୍ତ୍ରୀ ଲୋକ ଆଉ ଏ ଯେଉଁ ଡିସିଜ୍ଡ ଯିଏ ମରିଗଲେ, ତାଙ୍କ ଭିତରେ ଯେଉଁ ଡିସ୍ପ୍ୟୁଟ୍ ଥିଲା, ସେଇ ରାଗରେ ଇଏ ତାକୁ ମାରିଦେଇଛନ୍ତି। ଗୋଟେ କୁରାଢ଼ୀରେ ତାକୁ ଚୋଟ ମାରିକି ମାରିଦେଇଛନ୍ତି। ତାପରେ ତାକୁ ନେଇକି ତାଙ୍କର ଆଉ ଗୋଟେ ଯେଉଁ ଫାର୍ଷ୍ଟ ହଜବ୍ୟାଣ୍ଡ ଥିଲେ ସେ ସ୍ତ୍ରୀ ଲୋକଙ୍କର, ତାଙ୍କର ହେଲ୍ପ ନେଇକି ସେ ଡେଡ୍ ବଡ଼ିକୁ ଡିସ୍ପୋଜ୍ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ସେଇ ଯେଉଁ ସ୍ତ୍ରୀ ଲୋକ ଆଉ ତାଙ୍କର ହଜବ୍ୟାଣ୍ଡ, ଏ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଆସୁଛି ଇନଭେଷ୍ଟିଗେସନ୍।
ଏ ତ ପୁଅ ଏଠି 4 ବର୍ଷ ହେଲା କାମ କରୁଥିଲା, ଛାଡ଼ିକି ପଳେଇଥିଲା। ଆଉ ଆଇଥିଲା ଏବେ ମାସେ ହେଲା। ଆଉ ମାସେ ହେଲା ଯେ ଗୋଟେ ପିଲାଟେ ଆସିଥିଲା ହାରି, ଏଠି ଥିଲା ଆସିକି, ଆଉ ଏ ଧରା ପଡ଼ିଗଲେଣି।
କିଏ କିଏ?
ମୋ ଭଣଜା, ଏ ଭାଣିଜୀ ବୋହୂ।
ଦି ଜଣ ମାରିଛନ୍ତି?
ହଁ, ଆଉ କିଏ କହିବେ? ସିଏ ଥର ଆଇଛି ଏଠିକି, 5 6 ଥର ଆଇଛି ଏଠିକି।
ଭଣଜା?
ହଁ, ଏମିତି କରିକି ତ ମାରିଦେଲା ମୋ ପିଲାକୁ ଆଣିକି। ଆଉ ମୁଁ ଦାବି କରୁଛି ସେ ଫାଶୀ ହଉ କେମିତି।
ତା ସ୍ତ୍ରୀ ଲୋକଟା ତ ସବୁବେଳେ ଆସିକି ସେଇଠି ମୋବାଇଲରେ ବସିକି ଫୋନ୍ କରେ। ସେ ତାର ତା କାହାରି ସାଥିରେ ସେ ଏତେ ମିଳାମିଶା କରେନି। ଆଉ ସେ ପୁରୁଷ ଲୋକଟାକୁ ତ ବହୁତ କମ୍ ଆମେ ଦେଖି, କାହିଁକିନା କେବେ କେବେ ଆସେ, କେବେ କେବେ ଆସେନି। ସେ କେବେ ଆସେ, ଏମିତି ମଝିରେ ମଝିରେ ଆସେ, ମଝିରେ ମଝିରେ ପୁଣି ତାପରେ ପଳେଇଯାଏ। ବହୁତ କମ୍ ଦେଖିଛେ ତାକୁ ଆମେ। ମୁଁ ଦେଖିନି ଏତେଟା ପାଟିତୁଣ୍ଡ କାହିଁ, ମୁଁ ତାକୁ କେବେ ଦେଖିନି। ତାଙ୍କର ତ ଏ ପାଖରେ ରୁହନ୍ତି, ମୁଁ ସେ ପାଖରେ ରୁହେ। ସେ ପାଖରେ ଆମର ଦୋକାନଟା ଅଛି ବୋଲି ସେ ଯାଏ, ଆଉ ନହେଲେ ମୁଁ ତାକୁ ଏତେ ଦେଖିନାହିଁ। ତାକୁ ପାଟିତୁଣ୍ଡ ହୁଏ ନ ହୁଏ ମୁଁ ଜାଣିନି ସେଟା।